ରାଇମୋହନ ପରିଡ଼ା ତ ଡେଥ୍ କରିଗଲେଣି, ତାଙ୍କ ଡାଇଲଗ୍ ଟିକେ ଶୁଣିବେ।
ଅବେ ହେ ଅନାରେ, ମୋ ନା ଲାଗିନା, ମତେ ସବୁଠି ଚିହ୍ନା। ହୋ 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 ହୋ।
ବୁଝିଲ? ଆରେ ଆରେ ଯଦି ନଟିଆ ଯଦି ଆଇଲେ ଏଠିକି, ଆରେ ଯଦି ଗେଣ୍ଡୁ ନ ଆସେ କ'ଣ ହବ କହିଲ? ଆରେ ତମେ କୁହ। ଆଉ ଲତିଆ, ତୁ କଲେ କଲୁ, ଆଲ ଯଦି ଲତିଆ ଲାଇ ମାନେ ଗେଣ୍ଡୁ ଲାଇ। ଆଉ ତୋର ତତଲେ କଥାବାର୍ତ୍ତା ତତଲେ ନବ କଥା ମୁଁ କହୁଛି।
ଧନ, ହଁ, କଣ କରୁଛ? ହଁ, ଆଉ ଖାଇସାରିଲଣି? ହଁ, ମୁଁ ଏଇ ଯାଉଛି। ହଁ, ଯାଉଛି, ତମ କତିକି ପହଞ୍ଚୁଛି। ହଁ, ଯାଉଛି।
ଶୁଣିବା କଥା ଯେ ସେ କହୁଛି ଯେ ପଥର କେବେ ଘୁଞ୍ଚିନି ଟିକେ, ମାନେ ହଲିବାର ନାହିଁ। ଏତେ ପବନ ଗଲା, ବାତ୍ୟା ଗଲା, କିନ୍ତୁ ପଥର ସେମିତି ଠିଆ ହେଇଛି। ତା ତଳ ଦେଖନ୍ତୁ, ବେସ୍ଟା ପୁରା ଜଷ୍ଟ ଦେଖନ୍ତୁ, ପୁରା ଜଷ୍ଟ ଥୁଆ ହେଇଛି, ସୂତା ସୂତା ଥୁଆ ହେଇଛି ଖାଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆମେ ଆସିଛୁ
ଆଲୋକ।
ଆଲୋକ ଘର ଗାଁକୁ ଆସିଛୁ। ସେ ନଉଛି ଟିକେ ମୋତେ ତାଙ୍କ ଗାଁ। ଏ ଦେଖନ୍ତୁ ପାହାଡ଼ କୁଆଡ଼େ, ଏଇ ପାହାଡ଼ ବୁଲିବାକୁ ନେଉଛି। ଆଉ ସାଙ୍ଗରେ ଆସିଛି କ'ଣ ରିଙ୍କୁ, ରିଙ୍କୁ ବି ଆସିଛି। ହଁ, ଆସିଛି। ଆମେ ଯାଉଛୁ ପାହାଡ଼ ବୁଲିବାକୁ। ଏଠି କୁଆଡ଼େ ଭାଲୁ ପ୍ରବଳ ହୁଅନ୍ତି।
ହଁ, ଭାଲୁ ପ୍ରବଳ।
ଆଉ ଯଦି ଭାଲୁ ବାହାରିଲେ?
ନା, ଭାଲୁ ଏବେ ବାହାରିବେନି, ସେ ଦିନ ଦିନ।
ଯଦି ଭାଲୁ ବାହାରିଲେ ମୁଁ ଦୌଡ଼ିବି।
ନା, ଭାଲୁ ବାହାରିବେନି।
ଆମେ ଯାଉଛୁ ପାହାଡ଼ ବୁଲିବାକୁ ଟିକେ।
ସେଠି ନା କାମ ଚାଲିଛି।
କ'ଣ କାମ ଚାଲିଛି?
ବ୍ଲାଷ୍ଟିଂ ହଉଛି।
ବ୍ଲାଷ୍ଟିଂ ହଉଛି? ବ୍ଲାଷ୍ଟିଂ କ'ଣ ବାହାରିବ ବ୍ଲାଷ୍ଟିଂ?
ପଥର, କଳା ପଥର।
ଓ, ଛାତ?
ହଁ, ଛାତ।
ହଁ।
ଚାଲ ଦେଖିବ ସେଠି।
ଅବିକା ଦିନ କେତେ? 3ଟା ବାଜିଲାଣି। 3ଟା ବାଜିଲାଣି, ଆମେ ବାହାରିଲୁଣୁ ପାହାଡ଼କୁ। ସାଙ୍ଗମାନେ ଦେଖନ୍ତୁ, ଆଲୋକ, ତାର ଗୋଟେ ଭଲ ଟ୍ୟାଲେଣ୍ଟ ଗୋଟେ ଅଛି। କ'ଣ ଟ୍ୟାଲେଣ୍ଟ କୁହନି?
ନଟିଆ, ଗେଣ୍ଡୁ, ମୁଖ୍ୟମନ୍ତ୍ରୀ ରାଇମୋହନ ଆଉ ପ୍ରଧାନମନ୍ତ୍ରୀ। ମୁଁ ନଟିଆରେ ଏବେ କହିବାକୁ ଯାଉଛି।
କହିଲ।
ସାଙ୍ଗମାନେ, ମୋ ନନାଙ୍କୁ ଲାଇକ୍ କରିବେ और ସବସ୍କ୍ରାଇବ କରିବେ और ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟ କରିବେ, ସେୟାର କରିବେ। ଆଉ ଲତିଆଲେ, ଆଉ ତୁ କହିଲୁ ଆଉ ମୁଁ କହିଲି, ଆଉ ନନାକୁ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ ସବୁ ଦଲେ ବେଲେ ଆଉ ଡାଲି ପାଇଲ ମାନେ ଖୁସି ଦେ।
ହଉଛି ଗ୍ରାନାଇଟ୍ ପାହାଡ଼। ଏଇସବୁ ଏଠୁ ବ୍ଲାଷ୍ଟିଂ ହେଇକି ଯାଏ ସବୁ ପଥର କ୍ରସରକୁ। କ୍ରସରରେ ସବୁଠୁ ସେଟା ତିନି ଚାରି ପ୍ରକାର ହବ, ବଜୁରୀ ହବ, ଗୋଡ଼ି ହବ, ଡଷ୍ଟ ହବ, ଏସବୁ ଯାଇକି ସପ୍ଲାଏ ହବ ସବୁ।
ଡଷ୍ଟ।
ଏସବୁ ଲିଜ୍ ନେଇଛନ୍ତି ନା?
ହଁ।
ଆଉ ୱିଦାଉଟ୍ ଲିଜ୍ରେ ତ ହବନି ନା, ତ ଲିଜ୍ ନେଇଛନ୍ତି। ପାହାଡ଼ ସବୁ କେମିତି ଫଟା ହେଇକି ସବୁ ଖୋଳା ହେଇଛି ସବୁ। ଅବିକା ବ୍ଲାଷ୍ଟ କୋଉଠି ହବନି ତ?
ନା, ଅବିକା ନାହିଁ।
ଏଇ ଦେଖ ଦେଖ, ସେଇ ଯୋଉ ପାହାଡ଼, ତା ମୂଳରେ ଟୋଟାଲି ପଥର, ଉପର ଖାଲି ଗଛଟା। ଏଇଟା ହଉଛି ଗ୍ରାନାଇଟ୍ ଖାଦାନ ନା? ଖାଦାନ କହନ୍ତି ୟାକୁ। ଖାଦାନ ବ୍ଲାଷ୍ଟିଂ ହେଇକି ସବୁ ପଥର ଅଛି। ଏସବୁ ଯିବ କ୍ରସରକୁ। ଆଗରେ ଗୋଟେ କ୍ରସର ଅଛି, ଦେଖନ୍ତୁ। କ୍ରସର ଚାଲୁଛି ନା ଚାଲୁନି? ସେ କ୍ରସର?
କ୍ରସର ଚାଲିଛି।
ଏ କ୍ରସରକୁ ଯିବ, କ୍ରସରକୁ ହବ, ଗୋଡ଼ି ହବ, ଡଷ୍ଟ ହବ, ବଜୁରୀ ହବ, ଏମିତି ହେଇକି ସବୁ ବିକ୍ରି ହବ। ଦେଖନ୍ତୁ, ଇଏ ପୁରା ଗ୍ରାଉଣ୍ଡ ଏରିଆ, ଯେଉଁଠିକି ଆମେ ଘରେ ଯେଉଁ ପାଇଯାଉଛେ ଗୋଡ଼ି, ଏଇ ଜାଗାରୁ ହିଁ ଗୋଡ଼ି ପଥର ସବୁ ବାହାରେ। ପଥର ବାହାରିକି ଗୋଡ଼ି ଭଙ୍ଗା ହୁଏ। ଚିପ୍ସ, ହଁ, ଚିପ୍ସ।
ଆମେ ଆମ୍ବ ଆମ୍ବ ଏଇନା ଖାଇବାକୁ ଯାଉଛୁ।
ଡ୍ୟାନ୍ସ କରିବାକୁ।
ନନା ବି ଆମ ସହିତ ଅଛନ୍ତି। ଆମ୍ବ ଖାଇବାକୁ ଯିବେ ଏଇନା ବର୍ତ୍ତମାନ।
ସେଇଟା ଆମ୍ବ।
ଆମ୍ବ ଗଛ ବି ହେଇଛି ଗଛରେ, ଆସନ୍ତୁ ଦେଖିବେ। ଆମେ ଏଇନା ବର୍ତ୍ତମାନ ଯାଉଛୁ।
ଏଇଟା ଗଭର୍ଣ୍ଣମେଣ୍ଟ ଆମ୍ବ ଗଛ ନା ତମ ପ୍ରାଇଭେଟ?
ପ୍ରାଇଭେଟ ଆମ୍ବ ଗଛ।
କୋଉ ଲୋକର ଏଇଟା ନା?
ହଁ, ଲୋକଙ୍କର।
ସେ ବିଗିଡ଼ିବନି?
ନା, ବିଗିଡ଼ିନି। ଏଇ ଆମ୍ବ ଖାଇବାକୁ ଆମେ ପୁରା ବହୁତ ପସନ୍ଦ କରୁ, କାରଣ ଆମେ ଚୋରି ଚୋରି ବି ସେ ଆମ୍ବ ଏଇ ଗଛରୁ କରୁ। ସତ କଥା। ଆଉ ଲୋକ ଆସିଲେ ଆମେ ଦୌଡ଼ିକି ପଳଉ ଲୁଚିକି। ଆମ୍ବ ହେଇଛି, ଏଇ ଆମ୍ବ ଗଛ।
ଆମ୍ବ ବଗିଚା।
ଏ ଆମ୍ବ ବଡ଼ ହବ ଆଉ।
ଆହୁରି ବଡ଼ ହବ, ଏଇନା ଛୋଟ ଛୋଟ ହେଇଛି, ତଥାପି ବଡ଼ ହେଇଛି ଆଗ ଗଛରେ।
ସାଡେ କଣ ଆମ୍ବ ଅଛି?
ହଁ, ଆମ୍ବ ଗଛ ଅଛି। ନଟିଆ କମେଡ଼ିରେ ନବ କଥା ମୁଁ କହୁଛି।
ଧନ, ହଁ, କ'ଣ କରୁଛ? ହଁ, ଆଉ ଖାଇସାରିଲଣି? ହଁ, ମୁଁ ଏ ଯାଉଛି। ହଁ, ଯାଉଛି, ତମ କତିକି ପହଞ୍ଚୁଛି। ହଁ, ଯାଉଛି।
ଡାଙ୍ଗ, କୁଆଡ଼େ ଗଲୁ ଧନ? ଡାଙ୍ଗ, କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ? କମେଡ଼ିରେ ଭୀମା ଅଜା ଆମର।
ହେ ଲତିଆ, ହେ ଆଇଲେ, ହେ ଆଇଲେ, ଏ ପାକା କୁଆ ଗଲେ ଗଲୁଲେ, ଆଇଲେ ଆଇଲେ, ଏ ଲତିଆଲେ, କୁଆଲା ଗଲୁ, ଏ ଆଇଲେ, ଏ I.
ସାଙ୍ଗମାନେ, ଏଥର ନନାକୁ ସବସ୍କ୍ରାଇବର କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ବୁଝିପାରିଲ? ଆଉ ବୁଝିପାରିଲ ନା ନାଇଁ ବା? ନହେଲେ ଦେଖିବ ମାଡ଼ ଖାଇବ ତମେ, ବୁଝିଲ? ଆରେ ଆରେ ଯଦି ନଟିଆ ଯଦି ଆଇଲେ ଏଠିକି, ଆରେ ଯଦି ଗେଣ୍ଡୁ ନ ଆସିବେ କ'ଣ ହବ କହିଲ? ଆରେ ତମେ କୁହ।
ଆଉ ଲତିଆ, ତୁ କଲେଜ କଲୁଲେ? ଆଲେ ଦିଦି, ଲତିଆ ଲାଇ ମାନେ ଗେଣ୍ଡୁ ଲାଇ ଆଉ ତୋର ତତେଲେ କଥାବାର୍ତ୍ତା ତତେଲେ ଠିକ ଲାଇ ଆଉ ଅଲେ ଆ ବୁଦ୍ଧି ପାଇଲ। ଆଉ ମୁଁ ଗୋଟେ ଡାଇଲଗ ମାରତେ। ଆଲେ ପିଙ୍କି, କୁଆଲେ ଗଲୁ? ପିଙ୍କି ହେଲେ ହେଲେ ପୂଜାଲ ପିଙ୍କିଲେ ଆଇଲେ ଲତିଆ।
ହଁ ରେ, ପୂଜାରେ ପିଙ୍କିରେ ଆଇଲେଣି ରେ। ଦେଖୁ ଦେଖୁ, ପୂଜାରେ ପିଙ୍କିରେ ଆଇଲେଣି। ଏଥର ମୁଁ ଯାଉଛି ଆଉ ଟିକେ ସ୍ମାର୍ଟ ନହେଲେ ମୁଁ ଆଉ ହବନି ଆଉ।
ଆଉ ଲତିଆ, ତୁ ଯିବୁ ଆଉ ମୁଁ ଆସିବି। ହଉ, ତୋଲ ମଲ ଚାଲ ଦେ, ଭଲ ପେଣ୍ଟ ସାର୍ଟ ପିନ୍ଧିକି ଆସିବା ଆଉ।
ତ ଆମ୍ବ ତୋଳା ସଇଲା, ଏବେ ଆମେ ଯାଉଛୁ। ଏଇଟା ଯୋଡ଼ିକିଆ ପଥର, ଆମ ଗାଁ ଯୋଡ଼ିକିଆ ପଥର। ଇଏ ତ ବହୁତ ବର୍ଷରୁ ପୁରୁଣା ପଥର, ଯିଏକି ଯୋଡ଼ି ହେଇଥିବା ପଥର ଏବେ ବି ଅଛି। ନା, ଏ ପଥର କେବେ ଖସିବନି କି କିଛି ହବନି। ଏଇଠି ଏ ଯେଉଁ ପଥର ଦେଖାଯାଉଛି, ତା ଭିତରୁ ସବୁ ଭାଲୁ ବାହାରିଥିଲା, ଆମେ ଦେଖିଥିଲୁ। ଏ ଯେଉଁ ଆଷାଢ଼ ମାସରେ ବାହାରିଥିଲା, ଆମେ ଆଇଥିଲୁ, ଭାଲୁ ଦେଖିବାକୁ ଆଇଥିଲୁ। ଏବେ ଆମେ ଯାଉଛୁ। ଏ ପଥର ପଥର ଫଥର ପଡ଼ିଛି, ଫଟୋ ଫଟୋ ବି ଆମେ ଏଇଠି ଉଠାଉ। ଏଠି ବହୁତ ପୁରୁଣା ବର୍ଷ, ବହୁତ ବର୍ଷ ହେଇଗଲାଣି ଯେଉଁ ଏ ପଥର ଅଛି ବି ଏବେ ବି ସୁଦ୍ଧା ପଥର ପଥର
ପୁରା ଦି ଖଣ୍ଡ ଜଏଣ୍ଟ ହେଇଛି, ପୁରା ଖାଲି ଥୁଆ ହେଇଛି ଜଷ୍ଟ।
ବହୁତ ପୁରୁଣା ବର୍ଷର ପଥର ଦେଖିପାରୁଥିବେ ତମେ, ଭିଡ଼ିଓରେ ଦେଖିବ, ରିଲ୍ସ ନା ଏବେ ହେଉଛି।
ଏପଟ ସାଇଡ଼ରେ।
ଆସନ୍ତୁ ଦେଖିବେ, ବହୁତ ପୁରୁଣା ପଥର।
ଏ ପଥର ଦୁଇଟା ଓନ୍ଲି ଖାଲି ଥୁଆ ହେଲା ବେଳେ ଦେଖାଯାଉଛି, କିନ୍ତୁ ଶୁଣିବା କଥା ଯେ ସେ କହୁଛି ଯେ ପଥର କେବେ ଘୁଞ୍ଚିନି ଟିକେ, ମାନେ ହଲିବାର ନାହିଁ। ଏତେ ପବନ ଗଲା, ବାତ୍ୟା ଗଲା, କିନ୍ତୁ ପଥର ସେମିତି ଠିଆ ହେଇଛି। ତା ତଳ ଦେଖନ୍ତୁ, ବେସ୍ଟା ପୁରା ଜଷ୍ଟ ଦେଖନ୍ତୁ, ପୁରା ଜଷ୍ଟ ଥୁଆ ହେଇଛି, ସୂତା ସୂତା ଥୁଆ ହେଇଛି ଖାଲି। ପାଖାପାଖି 30 ଫୁଟ ଉଞ୍ଚା ହେବ ପଥରଟା। ଯେକୌଣସି ଜାଗା ଯିବେ, ସେ ଅଞ୍ଚଳର କିଛି ନୂଆ ନୂଆ ଜିନିଷ ଆପଣ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଭିଡ଼ିଓକୁ ଆଉ କମେଣ୍ଟ କରିବେ, ଆଉ ଯଦି ଆଉ ଭଲ ଲାଗିଲା ତ ଚ୍ୟାନେଲଟାକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।